2024 ଆଇପିଏଲ୍ର ବିବାଦୀୟ କ୍ୟାପ୍ଟେନ୍ ଅର୍ଥାତ୍ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଚଳିତ ଆଇପିଏଲ୍ରେ ସେ ଖୁବ୍ ଟ୍ରୋଲ୍ ହେଉଥିଲା ବେଳେ ଫ୍ୟାନ୍ସକୁ ପସନ୍ଦ ଆସିନାହାନ୍ତି ପାଣ୍ଡ୍ୟା। ରୋହିତ ଶର୍ମାଙ୍କୁ କ୍ୟାପ୍ଟେନସିପ୍ରୁ ହଟାଇ ନିଜେ କ୍ୟାପ୍ଟେନ୍ ହୋଇଥିବା ତାଙ୍କ ନାଁରେ ରହିଛି ଅଭିଯୋଗ। ଏଥିପାଇଁ ହାର୍ଦ୍ଦିକଙ୍କ ଉପରେ ରାଗି ଯାଇଛନ୍ତି କ୍ରିକେଟ ପ୍ରେମୀ। କିନ୍ତୁ ଟିମ୍ ଇଣ୍ଡିଆର ଏହି ଖେଳାଳି ଜଣେ ସଫଳ କ୍ରିକେଟର। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି କୋଟି କୋଟି ଟଙ୍କାର ମାଲିକ। ସେ କେବଳ କ୍ରିକେଟରୁ ନୁହେଁ, ଅନେକ ସୋର୍ସରୁ କରନ୍ତି ମୋଟା ଅଙ୍କର ଆୟ। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପ୍ରତି ମାସରେ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। ଏଥିସହିତ ବିସିସିଆଇ ସହିତ ତାଙ୍କର ଏକ ଚୁକ୍ତି ମଧ୍ୟ ରହିଛି, ଯେଉଁଥିରୁ ପ୍ରତିବର୍ଷ 5 କୋଟି ଟଙ୍କା ମିଳିଥାଏ। ଆଇପିଏଲ୍ 2022ରେ ହାର୍ଦ୍ଦିକଙ୍କୁ ଗୁଜରାଟ ଟାଇଟନ୍ସ 15 କୋଟିରେ କିଣିଥିଲା। ଆଉ ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ତାଙ୍କୁ ସମାନ ଟଙ୍କା ଦେଇଛି। ହାର୍ଦ୍ଦିକ ପାଣ୍ଡ୍ୟା କ୍ରିକେଟ ବ୍ୟତୀତ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମୋଟା ଅଙ୍କର ରୋଜଗାର କରନ୍ତି। ସୂଚନା ଅନୁସାରେ ପାଣ୍ଡ୍ୟା ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ପ୍ରାୟ 55ରୁ 60 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏଥିସହିତ ଲକ୍ଜରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ସହିତ ତାଙ୍କ ପାଖରେ ନାମୀ ଦାମୀ କାର୍ ମଧ୍ୟ ରହିଛି। ପାଣ୍ଡ୍ୟାଙ୍କ ପାଖରେ ରୋଲ୍ସ ରଏସ୍ ରହିଛି, ଯାହାର ମୂଲ୍ୟ ପ୍ରାୟ 6 କୋଟି 22 ଲକ୍ଷ ଟଙ୍କା। ସେହିପରି ତାଙ୍କ ପାଖରେ ରେଞ୍ଜ ରୋଭର ଭୋଗ ରହିଛି, ଆଉ ଏହାର ମୂଲ୍ୟ ପ୍ରାୟ 2 କୋଟି 11 ଲକ୍ଷ ଟଙ୍କା ହେବ। ମର୍ସିଡିଜ୍ ଜି ୱାଗନ ଏବଂ ଅଡି A6 ମଧ୍ୟ ରହିଛି। ମର୍ସିଡିଜ୍ର ଦାମ 1 କୋଟି 62 ଲକ୍ଷରୁ 2 କୋଟି 42 ଲକ୍ଷ ଟଙ୍କା ହୋଇଥିଲା ବେଳେ ଅଡି A6ର ଦାମ 55 ଲକ୍ଷ 96 ହଜାରରୁ 60 ଲକ୍ଷ 59 ହଜାର ଟଙ୍କା ମଧ୍ୟରେ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଦାମୀ ଘଣ୍ଟାର ମଧ୍ୟ ସଉକ ରଖିଥାନ୍ତି। ତାଙ୍କର ଏକ ଘଣ୍ଟାର ଦାମ କାରର ଦାମ ଠାରୁ ବି ଅଧିକ ହୋଇଥାଏ। ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପାଣ୍ଡ୍ୟାଙ୍କର ସବୁଠାରୁ ମହଙ୍ଗା ଘଣ୍ଟାର ଦାମ 10 କୋଟି 8 ଲକ୍ଷ ଟଙ୍କା ହେବ। ଏହା ବ୍ୟତୀତ ପାଣ୍ଡ୍ୟାଙ୍କ ପାଖରେ ପାଟେକ ଫିଲିପ୍ସ ନାଟିଲସ୍ ପ୍ଲାଟିନମ୍ 5711 ମଡେଲର ଏକ ଘଣ୍ଟା ରହିଛି, ଯାହାର ଦାମ ପ୍ରାୟ 5 କୋଟି ଟଙ୍କା ହେବ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଘର ବଡ଼ୋଦରାରେ ରହିଥିଲା ବେଳେ ଏହାର ମୂଲ୍ୟ 3 କୋଟି 6 ଲକ୍ଷ ଟଙ୍କା ରହିଛି। ତେବେ ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ପାଖାପାଖି 11 ମିଲିୟନ ଡଲାର ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।